ତେଲରେ ବାଦାମ ଫାଦାମ ପୁରା ପକେଇ ଦବ ପୁରା। ଓ, 20 ଟଙ୍କାର ତିନିଟା ନା 30 ଟଙ୍କାର ପାଞ୍ଚଟା? ପୁରା ବଢ଼ିଆ ଘୁଗୁନି। ଆଉ ଘୁଗୁନି ରଖୁଛ ନା ଘୁଗୁନି? ବାସ୍। ସେ ଆଉ ଟିକେ ପକଉନା ମୋର, ଆଉ ଟିକେ ପକ। ବାସ୍ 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 ବାସ୍। ଦହି ହବ ନା? ଦଉନ, ହବ ନା? ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାଇକି ସମୟ ଏବେ 11ଟା ଦିନ। ଯାଇକି ଆଜି ଖରା ଏତେ ଜୋର ନା, ମୁଁ ବାଧ୍ୟ ହେଇକି ପଳେଇଆଇନି। ମାନେ ଜଗିକି ବସିଛି, ରନ୍ଧା ସଇନେ ସେ ମାଛ ଖାଇବ। କି ମାଛ ଆଣିଛନ୍ତି ବାବା? ଏଇଟାର ମାଛ ଅଛି ୟା ଦେହରେ, ପୁରା ଜଗିକି ରହିଛି। ବାପା, ଚାର୍ଜ ବସେଇ ଦିଅ ନେ।
ଇଏ କି ଅଛି?
ଏଇଟା ଦହି ପାଣି। ଦହି ପାଣିଟା ମୁଁ ପିଇମି, ତୁ ଏଇଟା ଖା। ଏଇ ଦହି ପାଣିଟା ବି ମୁଁ କାଢ଼ିକି ଖାଇମି, ତୁ ଏଇଟା ଖା। କି ମାଛ ଆଣିଛନ୍ତି ବାବା ଦେଖେନ୍। କି ଏ ବାହାଲ? ଏ ବାହାଲ ଭଲ ଲାଗୁନାହିଁ।
ନା, ଇଏ ବାଲ।
କି ଦେଶୀ ବାହାଲ। କୁଆଡ଼େ ପଳେଇଲୁ ସେଠିକି? ବାବା ଏଇନି।
ସବୁ କିଏ ଖାଇବେ?
ଖାଇଦେ, ମୁଁ ଖାଇମିନି। ମୋତେ ଦହିବରା ଫଇବରା ଭଲ ଲାଗେ।
କାନ୍ଥରୁ କାହିଁକି?
ହେଲେ ମୁଁ ଖାଇଛି ନା ଦହିବରା, ଦେଖୁଛୁ ନା କେତେବେଳେ ଖାଇବା।
ବୋଉ ଟିକେ ଦିଏ।
କାହାକୁ? ହେ ଚା କହିଲା ବୋଉକୁ ଦେବି, ତୁ ଖା।
ମତେ ଦହିବରା ମତେ ଭଲ ଲାଗେନି।
ଆଉ?
ନା।
ତୁ ଖା ନା, ଖା ନା, ତୁ ଖା, ଯେତେ ଖାଉଛୁ ଖା, ନହେଲେ ରଖ, ମୁଁ ଖାଇମି। ତୁ ଖାଇକି ରଖ। ତ କାଢିଲା ଏଇ ଧୀରେ ଧୀରେ ଆସିକି ଏଠି ଶୋଇଲା। ଦେଖିଲେ, ଏଇ ଆଉ ଟିକେ ଦେଲୋ।
ସେ ଖାଇବନି, ନଷ୍ଟ ହବ।
ସେ ଖାଇବନି ନା? ଖାଇବୁ ନା ଭାଇ? ହୁଇ, ଇଏ ଖାଲି ମାଛ ଖାଇବ, ମାଛ ଖାଇବ। ଆ ଆ।
ଚାମଚା ଆଣିବି ନା?
ନା, ତୁ ଖା, ମୁଁ ପଛରେ ଖାଇମି। ଖାଉନୁ ତୁ।
ଖାଇଦଉଁ, ଚାମଚା ଆଣେ।
ନା ନା, ତୁ ଖା। ଏଇଟା ଟିକେ ଚିନି। ମୋତେ ଟିକେ ଦହି ପାଣି ପିଇତେ ମୋତେ ଭାରି ଭଲ ଲାଗେ, ଖଟା ଜିନିଷ। କାଇଁ ଲୋ, ଏଇଟା ଧୁଆ ହେଇନି। ହୁଁ।
ଲୁଣ ପକେଇ ଦଉନୁ। ପଚା।
ପଚା ନୁହଁ, ମାନେ ଭଲ ଲାଗୁନି ଦହି ପାଣିଟା, ଏଇଟା ଇଣ୍ଟରେଷ୍ଟିଂ ନାହିଁ। ପାଣିଟା ଏତେ ଇଣ୍ଟରେଷ୍ଟ ନାହିଁ। ନେ, ମୁଁ ଦେଇଦେନି ଏକୁ। ଇଏ ଦେଖିବା ପିଉଛି କ'ଣ ଦହି ପାଣି। ନେ, ପିଇଦେ ବାବା। ପିଉ ନାହିଁ। ପିଇଲା ଲୋ, ପଳେଇଲା।
ହୁଁ।
ମୁଁ ଏଇ କାକୁଡ଼ି ଫାକୁଡ଼ି ଟିକେ ଖାଇଦେନି, ସେଉ ବାସ୍, ମୁଁ ଖାଇବିନି।
ଆଣିଥିଲୁ କାହିଁକି? ମୁଁ ତ ତାକୁ ତ ଦେଇଥାନ୍ତି।
ପାଣି ଟିକେ ଦେମି ପିଇମି ମା, ପାଣି ଟିକେ ଦେଲ। ଖାଇଦେ, ପାଣି ନେ। ମାଛ ଭାତ ପଖାଳ ଖାଇ।
ଖାଇବା ବାସି ଭାତ ଅଛି, ଭାତ ରାନ୍ଧିନି, ତରକାରୀ ରାନ୍ଧିଦେଲେ ଖାଇଦେବୁ।
ବା।
ଆଉ ଦିନ ଆଣୁ ତୁ।
ଖୋଲା ଥିବ ନା ଏବେ? ପଚାରିନି ଫୋନ କରିକି।
ଯିବୁ ନା?
ହଁ।
ଆଜି ଖୋଲା, ଆଜି ଯଦି ଜଲ୍ଦି ନା ଆମେ ବାହାରେ ଯିବା। ଫୋନ୍ କ'ଣ କରିମି, ଆଜି ତ ଖୋଲା। ଆଉ ଦିଅନି ଗୋଟେ ନଳ ଗୋଟେ ଦିଅ। କାଇଁ ସେ ଦଉଛି ଆଜ୍ଞା। ପୁରା ଫ୍ରେଶ୍, ଏବେ ଭଜା ହେଇକି ଆଇଛି ନଳଟା, ଗରମ ବି ଅଛି। ଗାଁକୁ ଆସିଛି ନଳ ବାଲା, ନଳ ନେଇଯାଇନି ବାସ୍। ତ ତିନିଟା।
ରଙ୍ଗ ସେ ଜରି ଝିଅ।
ହଁ, ତୋର ଏଇ ଜରି ତୋର ରହିଲା, ହେଲା, ମୋର ଏଇ ଦୁଇଟା ନେଇ।
ଦେନି।
ତୋର ରାନ୍ଧିବୁ, ଏଠି ବସିକି ଟିକେ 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 କରି ଖାଇବୁ। ନଳଟା ଏବେ ଭଜା ହେଇକି ଆଇଛି, ସେଇଥିପାଇଁ ନଳଟା ନେଇକି ଏନି କିଣିକି। ନହେଲେ ନଳ ଖାଇତେ ଇଚ୍ଛା ହେବନି। ହଉ, ଯାହା ବି ହଉ, ରେଷ୍ଟ ନେବା। ଖରାରେ ବସିକି ଏଇନା ମୁଣ୍ଡ। ଫ୍ୟାନ୍ଟା ଦେଇଦେଉନ। ରାନ୍ଧି ଦେଇଛି ପୁରା, ଆସେନି ଖାଇମି।
ଚାଲ।
ହୁଁ, ଆସୁନ। ସାରୁ ବିକ୍ରି ହେଇନି, ବିକ୍ରି ହେଇନି। ନା। ଆସୁନୁ। ଏବେ ଘରେ ଥିବି ନା, ସେତେବେଳେ ପର୍ଯ୍ୟନ୍ତ ମୋ ମା ଖାଏନି, ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଖାଇଥିବି। ଆଉ ଗାଧେଇ ସାରିବି, ତାପରେ ମୋ ମା ଖାଇବ। ମାନେ ଖାଲି ପାଟି କରି ହେଉଥିବ, ତୁ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଗାଧା। ଏସବୁ ସମସ୍ତଙ୍କ ଘରେ ହିଁ ହୁଏ। ଆଉ ଜଲ୍ଦି ଆ ମା, ମାଲୋ। ଓହୋ, ଆସୁନୁ, ଜଲ୍ଦି ଆ ଦେବୁ। ମୋ ମା ବି ଆଜି ବାହାଲ ମାଛ ବାପା ନେଇ ଆସିଥିଲେ ମାର୍କେଟ, ସେ ତାର ରାନ୍ଧିଛି। କାକୁଡ଼ି ଗୁଡ଼ା ମୁଁ ଏବେ ଆଣିପାଇଲିନି, ଏଇ କାକୁଡ଼ି ଖାଇତେ ପଡ଼ିବ। କ'ଣ କହିଲୁ?
ଯୋଉ ଗ୍ୟାସ୍ ଆଣି।
ହଉ, ଆଉ ତ ଯାହା ବି ହଉ, ଦୁଇଟା ଲଙ୍କା ମୋ ମା ତାର ପୋଡ଼ିକି ରଖିଛି, କାଡ଼େ ଦରକାର ପଡ଼ିବ। ଆଉ ଇଏ କାକୁଡ଼ି ତ ଖାଇ ହେବନି ଆଜି। କାକୁଡ଼ି ଫାକୁଡ଼ି ନାହିଁ ନା ମା? ହୁଁ, ହ୍ୟାଲୋ, ଏ କାକୁଡ଼ି ଖାଇ ହେବନି। ଦେ ଦେ, ଅଳ୍ପ ଦଉ ଭାତ ଥାଉ ବାସ୍। ଆଉ ଦୁଇଟା ସେଇଟା ରଖିଛି, ମାଛ ଅଛି। ତାଟିଆ ଅଛି ନା ନାଇଁ? ହେଇ ହେଇ, ବିଲେଇ ଜଗିଛି ହେ ପତା ପଟ କୁକୁର ଦେଖିନି। ଏଇଟା ମୁଁ ଏକଲା ଖାଇବି ନା କ'ଣ? ହୁଁ, ବାପରେ, ବଢ଼ିଆ ସୁନ୍ଦର ରାନ୍ଧିଛି। ଭାଉଜଙ୍କୁ ଦେଇଛୁ ନା? ହୁଁ ହୁଁ ହୁଁ, ବାସ୍ ବାସ୍ ବାସ୍, ମାଛ ଭାତ ବାସ୍। ହୁଁ, ଥାଉ ଥାଉ। ଏଟା ସଇଲା ମାନେ ତାର ମିଆଁଉ ମିଆଁଉ ଷ୍ଟାର୍ଟ ହେଇଯିବ। ମା, ଟିକେ ଆଚାର ଟିକେ ନେଇଆ ଟିକେ। ହଁ, ଆଚାର ଖାଲି ଟିକେ ନେଇଆ, ପିଆଜ ଟିକେ ନେଇଆ, ବାସ୍। ମୋର ଆଉ କିଛି ଦରକାର ନାହିଁ। ବାସ୍, ହେଇଗଲା ତ ମାଛ ଭାତ, ବାସ୍ ଖାଇଦେବା। ଆଳୁଟା ଦେଖିବା। ଆଳୁ ବିଶେଷ କରି ମୁଁ ଖାଏନି ବେଶୀ। ଏଇଠି ଯଦି ଗୋଟେ ଗୋଟେ। ହୁଁ, ତୁ ଆ ନା, ହେଲା, ରଙ୍ଗ ଦେଖାନି ବେଶୀ ତୁ, ହେଲା। ଖାଲି ମିଆଁଉ ମିଆଁଉ ହେଉଛି ବସିକି, ତାର ଦୌଡ଼ି ଦୌଡ଼ି ପଳେଇ ଯାଉଛି ଖାଇବ ବୋଲି। ଓହୋ, ଖାଇବା ପିଇବାଟା ବଢ଼ିଆ। ବାହାଲ ମାଛ ମୋ ମା ପୁରା ବଢ଼ିଆ ହେଇକିନା ରାନ୍ଧିଥିଲା, ଯାହା ବି ହଉ। ଆମ ପେଡ଼ା ଗଛର ଅବସ୍ଥା ନାହିଁ, ସବୁ କାଟି।